ଆସିଥିଲୁ ଆଉ ଥରେ ମାଛ ଧରିବା ପାଇଁ। ଆମେ ଯେଉଁ ନଈକି ଯାଉଥିଲୁ, ଯେଉଁ ଦଳଗଡ଼ିଆ, ସେଠି ଆମର ଛୋଟ ନଈ, ଏତେ ମାଛ ନଥିଲେ। ଆମେ ଗୋଟେ ଆଇଛୁ ବଡ଼, ଆମ ଘର କତିରୁ 3-4 କିଲୋମିଟର ଦୂରରେ ଗୋଟେ ବଡ଼ ନଈଟେ ଅଛି, ସେଇଠିକି ଆମେ ଆସିଛୁ ମାଛ ଧରିବା ପାଇଁ। ଆସିଲୁ, ଏବେ ଆସିଲୁ, ଦ୍ୱିପହରିଆ ଆସିଲୁ, କାହିଁକିନା ଥରେ ସକାଳେ ଆସିଥିଲୁ ଆଉ ମାଛ କିଛି ପଡ଼ିଲାନି। ସେମିତି ବୁଲି ବୁଲି ପକେଇ ପକେଇ ଯାଇଥିଲୁ। ଅନଲାଇନ୍ ଛଡ଼ ମଗେଇଛୁ, ସେଇଟା ଆଉ ଥରେ ମୁଁ ଦେଖେଇକି, ମାନେ ତା ସିଏ ତାର ପକେଇଲାଣି ସେପଟରେ। ମୁଁ ଏଠିକି ଆସିଥିଲି, ମୁଁ ଗାଡ଼ିଟା ଏଇପଟକୁ ଥୋଇଛି ନା ବଣ ପଟକୁ, ଏଇଟା ହିଁ ଥୁଆ ହେଇଛି। ମୁଁ ପକେଇ ସାରିଲା ପରେ ମୁଁ ଯାଉଛି ଦେଖେଇମି। ଆଉ ମାଛ ତ ପଇଲେ ଆମେ ନେମୁନୁ, କିନ୍ତୁ ପକେଇକି ଦେଖିବା ପଡ଼ୁଛି ନା ପଡ଼ୁନି। ଆମର କ'ଣ କହନ୍ତି, ଅନଲାଇନ୍ ଛଡ଼ ମଗେଇଥିଲୁ, ତା ସାଙ୍ଗରେ ମାଛ ଆସିଥିଲା, ସେଇଟା ପଥରରେ ନାଗିକି ଛିଣ୍ଡି ଯାଇଥିଲା। ଗୋଟେ ଅନଲାଇନ୍ କ'ଣ ଗୋଟେ ଚାମୁକ ବାଗିଆ ମିଳେ, ସେଇଟା ମୁଁ ଆଉ ଥରେ ମଗେଇଥିଲି। କହିଲେ କି ଏଇଥିରେ ବାଳିଆ ଭଲ ପଡ଼ିବ ବୋଲିକି, ସେଇଟା ଯେଉଁ ମଗେଇକି ଆଣିଛି ସେଇଟା ଟ୍ରାଏ କରିମୁ। ହଁ, ଏବେ ହେଇଯାଉଛି, ସିଏ ବର୍ତ୍ତମାନ ରେଡ଼ି ହେଇଗଲାଣି ପକେଇବା ନାକି। ମୁଁ ଏଇଠି ଭିଡ଼ିଓଟା ଆରମ୍ଭ କରିଦେନି, ମୁଁ ସେ ଜାଗାକୁ ଯାଉଛି, ଷ୍ଟାର୍ଟ କରିମି ଭିଡ଼ିଓଟା। ଚାଲ, ମୁଁ ଯାଉଛି ସେଠି ଦେଖେଇମି। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ନଈ କର ପର୍ଯ୍ୟନ୍ତ ପଳେଇ ଆସି ସାରିଲିଣି। ଏଇଟା ହେଉଛି ଆମର ସେଇ ନଈ, ବଡ଼ ନଈ। ଇଏ ନଈରେ କୁମ୍ଭୀର ବି ଅଛି। ଏ ନଈକି ଡରୁଛନ୍ତି ସମସ୍ତେ ଆସିବା ନାଇଁ, କିଏ ଆସୁନାହାନ୍ତି। ଏ ଯେଉଁ ପଥର ପଡ଼ିଛି, ମୁଁ ଦେଖାଉଛି ରୁହ। ଏଇ ଯେଉଁ ପଥର ହେଇ ପଡ଼ିଛି ଦେଖୁଛନ୍ତି, ଏ ପଥର କ'ଣ ପାଇଁ ପଡ଼ିଛି ନା, ଏ ପଥରରେ ଗୋଟେ ଗାଁ ଅଛି ଏଇଠି ଆମର ଆସପାସରେ, ସେ ଗାଁର ଗୋଟେ ଲୋକକୁ କୁମ୍ଭୀର ଆଟାକ୍ କରିଥିଲା, ସେଇଥିପାଇଁ ଏ ପଥର ପକେଇ ଦେଇଛନ୍ତି, ଆଉ ସେମିତି ନ ହେବା ପାଇଁ। ପଥର ପ୍ରତି ଆସେ ନା କୁମ୍ଭୀର, ସେଇଥିପାଇଁ ପକେଇ ଦେଇଛନ୍ତି। ମୁଁ ଏଇ ପଥର କତିକି ପଳେଇ ଆସିଛି, ତୁ ଯାଉନୁ ଆଉ ଟିକେ ତଳକୁ। ଆମେ ସେଇଠିକି ଆଇଛୁ, ଚାମଚ ବି ନେଇକି ଆଇଛି, ପକଉଛୁ। ପୁରା ପଛଟା ବି ମୁଁ ଦେଖାଉଛି ର, ଦେଖ କେମିତିଆ ପଥର ପଡ଼ିଛି। ଏ ଜାଗାରେ ଆସିବନି ତ କୁମ୍ଭୀର। ଏଇଟା ଆମର ଗାଁର ବଡ଼ ନଈ, କୁମ୍ଭୀର ଅଛି ଏଠି। ଏଇ ଜାଗାରେ ଆଟାକ୍ କରିଥିଲା, ଏଇ ଯେଉଁ ଜାଗାଟା ମୁଁ ଦେଖାଉନି, ରୁହ, ମୁଁ ସେ ଜାଗାଟା ଦେଖେଇଦେବି ଆସିକି। ଯେଉଁ ଜାଗାରେ ସେ ଗାଁର ଗୋଟେ ସ୍ତ୍ରୀ ଲୋକ ବାସନ ମାଜିବା ପାଇଁ ଆସିଥିଲା, ସେଇଠି ତାକୁ ଗୋଟେ କୁମ୍ଭୀର, ବେଶୀ ବଡ଼ ନୁହଁ, ଛୋଟ କୁମ୍ଭୀରଟେ ଧରିଥିଲା, ତା ଜଙ୍ଘରୁ ଫାଳେ ମାଂସ ନେଇଯାଇଛି। ସେ ସ୍ତ୍ରୀ ଲୋକ ଏବେ ବି ଚାଲିପାରୁନି। ମୁଁ ସେ ତୁଠଟା ଦେଖେଇ ଦେଉଛି, ରୁହ। ଦେଖ, ଏଇଟା ହେଉଛି ସେଇ ତୁଠ ଗଣ୍ଡଟା। ଦେଖନ୍ତୁ, ଏଇଠି ପଥର ପଡ଼ିଛି। ଏଇଠୁ ଏ ତୁଠଟା, ସେ ତୁଠଟା ଆମର ଆରମ୍ଭ ହୁଏ। ଏଇପଟ ଦେଇ ଏଇଠିକି ଦେଖାଯିବ। ଏଇଠି ଗୋଟେ ଗାଁଟେ ଅଛି, ଦେଖ, ମଟର ଫଟର ଏଇଠି ପଡ଼ି ଲାଗିଛି ନା, ଏଇଠି ମଟର ଲାଗିଛି। ଏଇଠି ଗୋଟେ ଛୋଟିଆ ଘରଟେ, ଏ ଜାଗାରେ ଟ୍ରାନ୍ସମିଟର, ଗୋଟେ ପାଣି ଟାଙ୍କି ଦେଖାଯାଉଥିବ, ଦେଖ ଟିକେ ଟିକେ ଦେଖାଯାଉଛି। ଆ ଭିତରେ ଗୋଟେ ଗାଁଟେ ଅଛି। ଏଇ ଗାଁ ଲୋକ ଆସନ୍ତି ଏଇପଟ ଦେଇକି ରାସ୍ତାଟା। ମୋ ଗାଡ଼ି ବି ସେପଟେ କରରେ ଥୁଆ ହେଇଛି, ସେ କରରେ ଥୁଆ ହେଇଛି। ସେଇ କର ଦେଇକି ଏଇ ବାଟ ଦେଇକି ଆସନ୍ତି, ଏଇ ବାଟ ଦେଇକି ଆସନ୍ତି। ଏଇଟା ହେଉଛି ତୁଠ। ଏଇଠି ସେ ସ୍ତ୍ରୀ ଲୋକ ଧରିଥିଲା ଗୋଟେ ଛୋଟ କୁମ୍ଭୀରଟେ, ତା ଜଙ୍ଘ ଫାଳେ ନେଇକି ପଳେଇଥିଲା। ସେଇଥିପାଇଁ ଆମର ଏ ପଥର ମାସେ ହେବ ବିଛା ହେଇଛି ଏବେ। ପୁରା ଦେଖ ନଈଟା କେମିତିଆ ଦେଖ ପୁରା। ଏଇ ଜାଗାଟା ହେଉଛି ଗଣ୍ଡ ଜାଗାଟା, ମେନ୍ ଜାଗାଟା ଏଇଟା। ଆମେ ଏଇଠିକି ଆଇଛୁ, ଯେଉଁ ଅନଲାଇନ୍ର ଛଡ଼ ଯେଉଁ ମଗେଇଥିଲୁ, ସିଏ ଏପର୍ଯ୍ୟନ୍ତ ମାଛ ପଡ଼ିନି କି ବଇନି ହେଇନି। ଏଇଠିକିନା ଆମେ ପକଉଛୁ ଏଇଖିନି। ଏଇ ନଈଟା ଦେଖ, ଦେଖ କେତେ ପର୍ଯ୍ୟନ୍ତ ପଥର ବିଛା ହେଇଛି। ପୁରା ଗାଁଟା ଯେତେ ବାଟ ସେତେ ପର୍ଯ୍ୟନ୍ତ ପୁରା ପଥର ବିଛା ହେଇଛି। ପଥର ଅଛି, ବେଶୀ ବୁଢ଼େଇବୁନୁ। ଏଇଠିକିନା ଆମର ପଡ଼ୁଛି। ଟିକେ ଜୁଆର ହେଇଯାଇଛି ପାଣି, ଆଉ ଟିକେ ତଳକୁ ରହି ଟିକେ ଉପରକୁ ପଳାଇ ଯାଇଛି। ପଥର ତଳ ପଥର ନା, ସେ ତଳ ପଥର ପୁରା ଶୁକୁଲାରେ ରହି। ଏଇଟା ଜୁଆର ହେଇଯାଇଛି ଯେହେତୁ ଟିକେ ପାଣି ଆମର ଉପରକୁ ପଳେଇ ଯାଇଛି। ହଁ ପକା। ଗଲା ଥରକ ଆସିଥିନି, ଏମିତି ପକେଇ ପକେଇ ଜମା ପଇଲାନି। ଏଥର ଆଉ ଥରେ ଟ୍ରାଏ କରିଛୁ। ଦ୍ୱିପହରିଆ ଟାଇମ୍ ହେଇ ସେଠୁ ଗୋଟେ ମାରିଗଲା। ଦ୍ୱିପହର ଟାଇମ୍ ଆସିଛୁ, ଏଇ ତଳ ଆଡ଼କୁ ଯିମୁ, ପୁରା ଏ ତଳ ଆଡ଼କୁ ଯିମୁ ପକେଇ ପକା। ଏଇଠୁ ଆମେ ଆରମ୍ଭ କରିନୁ, ଯେଉଁଠି କୁମ୍ଭୀର ମୁଁ କହୁନଥିଲି ଧରିଥିଲା ଗୋଟେ ସ୍ତ୍ରୀ ଲୋକଟାକୁ, ଏଇଠୁ ହେ ଆରମ୍ଭ କରିନୁ। ଏଇ ତଳ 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 ଦେଇକି ସେ ଲାଷ୍ଟ ପର୍ଯ୍ୟନ୍ତ ଆମେ ଯିମୁ ପକେଇ ପକେଇକା। ହେଲା, ଯଦି କିଛି ପଡ଼େ ମୁଁ ଦେଖେଇମି। ଭିଡ଼ିଓରେ ପୁରା ବନି ରହିଥିବ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରହିଥିବ, ପୁରା ଦେଖେଇମି, ଟୋଟାଲି ସବୁ ଦେଖେଇମି। ହଁ।
ତ ଫ୍ରେଣ୍ଡସ୍, ଆମେ ମାଛ ଧରି ଧରିକି ଏତେ ବାଟ ପଳେଇ ଆଇଲୁଣି, ବହୁତ ବାଟ ପଳେଇ ଆଇଲୁ ମାଛ ଧରି ଧରିକି। ସିଏ ସେପଟରେ ଧରୁଛି, ମୁଁ ଏ ଟିକେ ଆଗକୁ ପଳେଇ ଯାଇଥିଲି। କ'ଣ ପାଇଁ ଜାଣିଛନ୍ତି? ପଛଆଡ଼େ ଗୋଟେ ଆମ୍ବ ଗଛ ଥିଲା। ଆମେ ଛୋଟବେଳେ ସେ ଯେଉଁ ଆମ୍ବ ଗଛଟା ଅଛି, ଏ ଦେଖ, ପଛଆଡ଼େ ଦେଖାଯାଉଛି ନା ଆମ୍ବ ଗଛଟା? ହଁ, ସେ ଆମ୍ବ ଗଛ ତଳକୁ ଆମେ ଗାଧାଉ। ସେ ଗଛରୁ ଆମ୍ବ ପାଚିକି ଇଏ ନଈରେ ଝଡ଼ିକି ପଡ଼େ ସେ ଆମ୍ବ ଗୁଡ଼ାକ। ଆମେ ସେଠି ସେତେବେଳେ ବାଲି ଥିଲା, ଆମେ ଗାଧେଇ ଆସୁ ସେ ବାଲିରେ। ସେ ଆମ୍ବ ଗୁଡ଼ା ଧରିକି ଆମେ ବହୁତ ଖାଇଛୁ, ଭଲ ମିଠା ଆମ୍ବ ଗୁଡ଼ାକ। ଏବେ କୁମ୍ଭୀର ଡରରେ ଆମେ ଆଉ ସିଏ ଆମ୍ବ ଗଛରୁ ଆମ୍ବ ଖାଇପାରୁନା। ମୁଁ ସେଇ ଜାଗାକୁ ବର୍ତ୍ତମାନ ଯାଇଥିଲି, ସେଠି ସେ ଆମ୍ବ ଗଛର ମାଲିକଟା ଦେଖିଦେଲା, ସେଇଥିପାଇଁ ପଳେଇ ଆସିଲି। ଆମର ବର୍ତ୍ତମାନ ନାଖି ଯାଇଛି ଏ ଜାଗାରେ, ପଥର ଗୁଡ଼ା ପଡ଼ିଛି, ସେଇଥିପାଇଁ ଲାଗିଲା। ଆଉ କ'ଣ କରିବା? ଆଉ ଝଟା କତିରେ ନାଗିଛି। ଟିକେ ତଳକୁ ଯାଉ, ଓହ୍ଲେଇ ମୁନଉ ତ କୁମ୍ଭୀର ନଈଟା। ଟିକେ ତଳକୁ ଯାଏ, ମୁଁ ଦେଖାଉଛି ତୁମକୁ କ'ଣ କେମିତି ଇଏରେ ଲାଗିଛି। ଦେଖ, ଦେଖ କେଉଁ ଜାଗାରେ ଛଡ଼ଟା ନାଗିଛି ଦେଖିନି, କେମିତିଆ ପଥରରେ ଯେଉଁ ଇଏ ଜାଗାରେ କେମିତିଆ ଯିବା। ହଁ, ମୁଁ ଗୋଟେ ବାଉଁଶ ପଡ଼ିଛି, ନେଇକି ଆଉଛି ରହ। ସେ ବାଉଁଶରେ ଖେଞ୍ଚିକି ତାକୁ ବାହାର କରିବା। କୁମ୍ଭୀର ନଈଟା, ଆମେ ନଈ ଭିତରେ ପଶିପାରିବୁନି। ଏ ବାଉଁଶଟା ନା ପଡ଼ିଛି, ଏଇ ବାଉଁଶଟା ଧରିବା, ବାସ୍, ଏଇଥିରେ ଖେଞ୍ଚିକି ବାହାର କରିବା, ଆଉ କିଛି ବାଟ ନାହିଁ। ପାଇବ। ତା ଟିକେ ବନ୍ଦ କରିବାକୁ ଛଡ଼ି ପକଉନି। ସାଙ୍ଘାତିକ ମୁଞ୍ଜାରେ ଛଡ଼ି ନାଗି ଯାଇଥିଲା, ଗୋଟେ ଡଣ୍ଡାରେ ତାକୁ ବାହାର କରିନି ବାଡ଼େଇକି। ଇଏ ଯେଉଁ ପ୍ରକାର ପଥର ଦେଖୁଛ ନା, ଖାଲି ଛଡ଼ି ଲାଗିଯାଉଛି, ମାଛ ତ ପଡ଼ୁନି, ଖାଲି ଲାଗିଯାଉଛି। ସେଇଟା ଆମ ଷ୍ଟିଲ୍ର ନା ବାଳିଆ ଧରିବା ପାଇଁ, ଖାଲି ଲାଗିଯାଉଛି। ଏଇ ଗଲା, ସେଇଠି ପକେଇବ, ଦେଖିବ, ପକେଇଲା, ପଇଲା। ପଥରକୁ ଝଟା ମୋଟା ହେଇ ରହିଯାଇଛି। ଇଏ ଆଗରୁ ଫାଙ୍କା ଥିଲା, ଖାଲି ଲାଗୁଛି। ଲାଗିଲା ମାନେ ତଳକୁ ଓହ୍ଲେଇ ହେଉନି। ଯେଉଁ ଆମ୍ବ ଗଛ ଏଇଟା କହିଥିନି, ସେ ଆମ୍ବ ଗଛର ମାଲିକ ବର୍ତ୍ତମାନ ପାଇଁ ସେଇଠି ଅଛି। ଯାଇଥିନା, ପ୍ରବଳ ଆମ୍ବ ଖାଉ। ସେ ଗଛରେ ପୁରା ପାଚି ଯାଇଛି, ସବୁ ଆମ୍ବ ପାଚି ଯାଇଛି, ପ୍ରାୟ ପଡ଼ୁଛି ସବୁ ପାଣିରେ ଦୁଲଦାଲ ପଡ଼ୁଛି, କିନ୍ତୁ କେହି ଆଣି ଖାଉନାହାନ୍ତି। କୁମ୍ଭୀର ଅଛି ନା ତଳେ, ଡରିକି ଆଉ କେହି ଯାଉନାହାନ୍ତି। ସେ ଡରି ଯାଇଛନ୍ତି, ସିଏ ଯାଉନାହାନ୍ତି। ସବୁ ଯେତକ ଆମ୍ବ ପାଚିଛି, ସେ ନଈ ଆଡ଼କୁ ଶୋଇଛି ନା, ସବୁ ଆମ ନଈରେ ପଡ଼ୁଛି ପୁରା। ଦେଖିମି ସେ ଗଛ କତିକି ଗଲେ ପୁରା ଦେଖିମି। ସେ ଗୋଟେ ମାଲିକ ଅନଉଛି ଉପରକୁ। ଆମେ ଆଇଲା ଭିତରେ ଦୁଇଟା ତିନିଟା ଆମ୍ବ ଝଡ଼ିକି ପଡ଼ିଲାଣି, ସବୁ ପାଣିରେ ପଡ଼ୁଛି ଗୁପୁ। କଞ୍ଚା ଆମ୍ବ ଯେହେତୁ ଟିକେ ଓଜନ ଅଛି, ସେ ପାଣିରେ ବୁଢ଼ି ଯାଉଛି ଟୋଟାଲି। ସେ ଆମ୍ବ ଗୁଡ଼ାକ ପାଣିରେ ଏଗୁଡ଼ା ଯିବେନି। ଆଗରୁ ଆମେ କ'ଣ କରୁ, ସେ ଆମ୍ବ ଗଛ ତଳକୁ ଆମେ ଯାଉ ଗାଧୋଇବା ପାଇଁ, ସେତେବେଳକୁ କ'ଣ କିମ୍ଭୀର ଫିମ୍ଭୀର ରହେ ନା, ପାଣିଟା ଟିକେ ଛାଡ଼ିଯାଇ କମ୍ ପାଣି, ଆଣ୍ଠିଏ ଅଣ୍ଟେଇ ପାଣିରେ ଆମେ ଗାଧୋଇବାକୁ ଯାଉ। ତ ଆମ୍ବ ଗୁଡ଼ା ଆମକୁ ସବୁ ମିଳେ, ସେଇଠି ଆମେ ଖାଇକି ଗାଧୋଇ ପାଧେଇକି ଖରାଦିନେ, ଏଇ ଖରାଦିନେ କହିଲେ ଏଇ ଠିକ୍ ଏଇ ମାସ ଏଇ ଟାଇମ୍କୁ ଆମେ ଆସୁ। ଏଇ ଆମ୍ବ ଗଛରୁ ଏଠୁ ପଡ଼ିକି ସେ ତଳେ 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 ସେ ଯାଏ। ସେଠି ଆମେ ସେ ଏଠୁ ଯାଏ, ମତଲବ ସୁଅର ସେଠି ଟିକେ କମ୍ ପାଣି ଥିଲା ନା, ଅଣ୍ଟେଇ କି ଆଣ୍ଠିଏ ବାଗିଆ ପାଣି ସେଟା ଟିକେ, ସେ ଯେଉଁ ଉପରଟା ଥିଲା ସେଟା ଟିକେ ଅଳ୍ପ ପାଣି, ସେ ଆମ୍ବଟା ଟିକେ ଦେଖାଯାଏ ସେ ଏରିଆରେ। ଏଇଟା ଟିକେ ଗଣ୍ଡଟା, ଏଠୁ ପଡ଼ିକି ଗଡ଼ି ଗଡ଼ିକା ସିଆଡ଼କୁ ଯାଏ। ଆଉ ଆମ୍ବ ପାଚିଛି, ତମେ ପାରିବ, ପଡ଼ିବ, କିନ୍ତୁ ପାଣିରେ ପଡ଼ିବ, ପାଣିରେ ବୁଢ଼ିଯିବ ଆଉ ଦେଖାଯିବନି, ତମେ ଖାଇପାରିବନି ଟୋଟାଲ। ମୁଁ ଆଉ ଅଳ୍ପ ବାଟ ହେଇ ରହିଲା, ଗଲେ ମୁଁ ସେଇଠି ଦେଖେଇମି ସେ ଆମ୍ବ ଗଛର ଆମ୍ବ, ସେ ଆମ୍ବ ଗଛ ବି ଦେଖେଇମି, ସେ ଆମ୍ବ କେଉଁଠି ଗଳିକି ପଡ଼ୁଛି, କେମିତି ପାଚିଛି ଦେଖେଇମି, ଯଦି ଦେଖାଯିବ ଦେଖିବ। ଆଉ ଏ ଆମ୍ବର 70%, ଲଗଭଗ 70% ଆମ୍ବ ପାଣିରେ ପଡ଼ିଯାଉଛି, ଆଉ 30% କି 40% ଆମ୍ବ ଆମ୍ବ ମାଲିକ ଯିଏ ସିଏ ନେଉଛନ୍ତି। ଟୋଟାଲି ଆମ୍ବ ଗଛ ସବୁ ଯାକ ଶୋଇଛି ସେଇପଟକୁ, ମୁଁ ଦେଖେଇମି ଗଲେ। ସେ ଏଇଠି ଛଡ଼ିଟା ପକେଇଥିଲା, ଏଠି ଲାଗିଗଲା, ଯାଇକି ତାକୁ ଏଇକ୍ଷଣି ବାହାର କରି ନେଇକି ଆଇନି। ଏପଟେ ପକଉଛି, ଆଉ ଟିକେ ଟ୍ରାଏ କରୁଛି ନା, ଆଉ ଟିକେ ତଳକୁ ଯିବା, ସେଇଠି ପକେଇବା। ପଥର ଗୁଡ଼ା ନା ଯେହେତୁ ସେଇ ଜିନିଷ ଲାଗିଯାଉଛି। ଆଉ ଯାଉ, ସେ ଗଛ କତିକି ଆମେ ଯାଉଛି, ସେ ଗଛ କତିରେ ଯାଇକି ଦେଖାଉଛି ଆମ୍ବ ଗଛଟା।
ଏଇ ଯେଉଁ ହେ ଆମ ଗଛଟା ଆମ୍ବ ଆଗରେ ଦେଖାଯାଉଛି, ଏଇ ଗଛଟା ହିଁ ଦେଖ। ଏଠି ପାଖକୁ ଯାଇକି ମୁଁ ଦେଖାଉଛି। ଏଇ ଗଛଟା ଦେଖ। ଚାଲି ଚାଲି ପୁରା ଥକି ଗଲିଣି। ଦେଖ, ଏଇଟା ହେଉଛି ଟୋଟାଲ ଗଛ, ପଥର ବିଛା ହେଇଛି। ଏଇଟା ଆମର ହେଉଛି ବଡ଼ ନଈ। ଦେଖ, ସେତେବେଳେ ଗୋଟେ ଦେଖାଯାଉଥିବ କ'ଣ, ଦେଖ ତଳେ ଗୋଟେ ପାଚିଛି। ବଢ଼ିଆ ଆମ୍ବ, କିନ୍ତୁ କ'ଣ କରିବ, ଖାଇ ହେବନି। ଦେଖ ଆମ୍ବ କେମିତି ହେଇଛି ଦେଖ, ଦେଖାଯାଉନଥିବ, ଅଳ୍ପ ଟିକେ ଟିକେ ଦେଖାଯାଉଥିବ। ଏଇ ସବୁ ଝରିବ, ଟୋଟାଲ ଯାଇକି ତଳେ ପଡ଼ିବ ପାଣିରେ। ପାଣିରେ ପଡ଼ିଲେ ବୁଡ଼ିଗଲା, ନା ଖାଇପାରିବନି। ଏଇ ଗଛଟା ଟୋଟାଲ ଦେଖ। ସିଏ ହୋ ସେଇପଟରେ ଛଡ଼ ପକାଉଛି, ଆସିବ ଏମିତି ପକେଇ ପକା, ସେ ଏମିତି ଆସିବ। ମୁଁ ଆଗୁଆ ଟିକେ ପଳେଇ ଆଇନି, ମୁଁ ଦେଖିବି ବୋଲି ଗଛଟା। ଦେଖ, ତଳେ ଗୋଟେ ପାଚିଛି।